ଗୋଟେ ବହୁତ ସିଭିୟର ଇଞ୍ଜୁରି ହେଇଥିଲା, ଯେଉଁଥିରେ ମୋର ହାତ ଭାଙ୍ଗି ଯାଇଥିଲା। ତ ପୋଷ୍ଟ ଅପରେସନ୍ ଡକ୍ଟର ସଜେଷ୍ଟ କରିଥିଲେ, କାରଣ ମାନେ ହାତ ବହୁତ ଷ୍ଟିଫ୍ ହେଇଯାଇଥିଲା, ମୋଟର ମୁଭମେଣ୍ଟ କମ୍ ହେଇଯାଇଥିଲା। ତ ଡକ୍ଟର ସଜେଷ୍ଟ କରିଥିଲେ ଫିଜିଓଥେରାପି ପାଇଁ। ତ ଆଉ କେଉଁଠିକି ଯିବା ଅପେକ୍ଷା ଡକ୍ଟର କହିଲେ କି ହିଁ ତାଙ୍କର ଫିଜିଓଥେରାପି ସେଣ୍ଟର ଅଛି। ତ ମୁଁ ସେଇଠି ଗଲି। ଦେନ୍ ମୁଁ ଡକ୍ଟରଙ୍କ କଣ୍ଟାକ୍ଟରେ ଆସିଲି and he is a very miraculous person, I'll say. ତ ଲଗାତାର କରିଲା ପରେ ଫିଜିଓଥେରାପି ଗୋଟେ ପରେ ଗୋଟେ ସେସନ୍ସ, I felt କି ମାନେ ଡକ୍ଟର ଜଣେ ଏମିତି ପର୍ସନ୍, ସେ ସବୁ କିଛି କରିପାରିବେ, ଜଷ୍ଟ ପେସେଣ୍ଟସ୍ ମାନଙ୍କଠୁ ଟିକେ କୋଅପରେସନ୍ ଦରକାର। ତ ଆଜିକି ମୁଁ କହିବି ମୁଁ 40-50% ପୁରା ଠିକ୍ ହେଇଗଲେଣି, ମୋ ହାତର ମୁଭମେଣ୍ଟ ଆସିଗଲାଣି। ତ all the credit and all the efforts go Prakash sir. And ମୁଁ ଏତିକି ଖାଲି ସଜେଷ୍ଟ କରିବି ଆଜି ୱାର୍ଲଡ଼ ଫିଜିଓଥେରାପି ଡେରେ କି ଆଜିକାଲି ଲୋକ ଯାହା ବି ପ୍ରୋବ୍ଲେମ୍ ଆସୁଛି, ସେମାନେ ଆୱେର୍ ନାହାନ୍ତି କି physiotherapy is a vast treatment. ତ ସେମାନେ ଘରେ ବସିକି କହିଦେଉଛନ୍ତି ଆମେ ଟିକେ ଏକ୍ସରସାଇଜ୍ କରିଦେବୁ କି କିଛି ମୁଭମେଣ୍ଟ କଲେ ଆମେ ଠିକ୍ ହେଇଯିବୁ। ବଟ୍ ଯେହେତୁ ଏଇଟା ଗୋଟେ ବ୍ରାଞ୍ଚ ଅଫ୍ ମେଡ଼ିକାଲ, ତ ଆମକୁ ତାଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆମକୁ ଫିଜିଓଥେରାପି ସେସନ୍ସ ନେବାକୁ ପଡ଼ିବ। ନିଜେ ଘରେ ବସିକି ଟ୍ରିଟମେଣ୍ଟ ନେଇଯିବା କି ଡକ୍ଟର ହେଇଯିବାଟା is not a good option. And ଏତିକି କହିକି ଆମେ ସମସ୍ତଙ୍କୁ ଆଜି ୱାର୍ଲଡ଼ ଫିଜିଓଥେରାପି ଡେରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। Thank you.